ଏବେ କିଛି ବିଏସ୍କେୱାଇ କାର୍ଡ଼କୁ ନେଇ କିଛି ଅପଡ଼େଟ୍ସ ସାମ୍ନାକୁ ଆସିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏହି ଦିନରୁ ବନ୍ଦ ହେବ ବିଏସ୍କେୱାଇ କାର୍ଡ଼। ଏହି ତାରିଖରୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବିଏସ୍କେୱାଇ କାର୍ଡ଼ ଏହି ତାରିଖରୁ ବନ୍ଦ ହେବାକୁ ଯାଉଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇ ବଡ଼ ଖବର ଆସିଛି। ବନ୍ଦ ହେବ ନବୀନ ପଟ୍ଟନାୟକଙ୍କ ଏହି ଲୋକପ୍ରିୟ ଯୋଜନା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ଯୋଜନା ବନ୍ଦ ହେବାରେ ଲାଗିଛି। ନିକଟରେ ବିଧାନସଭା ଅଧିବେଶନ ବଜେଟରେ ନୂଆ ଯୋଜନା ବାବଦରେ ଘୋଷଣା କରାଯାଇଥିଲା। ରାଜ୍ୟର ମୋହନ ସରକାର ଆସିବା ପରେ ବିଜୁ ଜନତା ଦଳ କରିଥିବା ଏକାଧିକ ଯୋଜନାର ନାଁ ବଦଳା ଯାଇଥିବା ଅଭିଯୋଗ କରିଆସୁଛି ବିଜେପି। ସେଭଳି ଯୋଜନା ମଧ୍ୟରେ କିଛି ପ୍ରମୁଖ ସ୍କିମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସ୍କେୱାଇ, ଆହାର ଯୋଜନା, କାଳିଆ ଯୋଜନା। ବିଜେପି ସରକାରକୁ ଆସିବା ପରେ ବିଭିନ୍ନ ଯୋଜନା ବନ୍ଦ କରୁଥିବା ବେଳେ ଅନେକ ଯୋଜନାର ନାଁ ବଦଳା ହେଉଛି ନେଇ ବିଧାନସଭା ଇତିରେ ଓ ବାହାରେ ବି ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ପ୍ରାୟ 40 ଥର ଅଧିକ ଯୋଜନା ନାଁ ବଦଳାଇଥିବା ଅଭିଯୋଗ ଚାଲିଥିଲା ବିଜୁ ଜନତା ଦଳ ମଧ୍ୟରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବିଏସ୍କେୱାଇ କାର୍ଡକୁ ନେଇ ଶନିବାର ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଳିଙ୍ଗ। ହେବ କି ବିଏସ୍କେୱାଇ କାର୍ଡ, ତା ବଦଳରେ ଲୋକଙ୍କୁ ମିଳିବାକୁ ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ମନ୍ତ୍ରୀ ମୁକେଶ ମହାଳିଙ୍ଗ କହିଛନ୍ତି ଯେ ସେପ୍ଟେମ୍ବର 10 ତାରିଖରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ। ଏଥିପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ରାଜ୍ୟ ସରକାର। ମଧ୍ୟ ଏନେଇ ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଏହି ଯୋଜନା ଲାଗୁ କରିବାକୁ ପ୍ରସ୍ତୁତ ଚଳାଉଛନ୍ତି ରାଜ୍ୟ ସରକାର। ମହାଳିଙ୍ଗ କହିଛନ୍ତି ଯେ ବର୍ତ୍ତମାନ ପାଇଁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ବିଏସ୍କେୱାଇ କାର୍ଡ ଜାରି ରହିବ। ଭଳି ଯେଉଁ ସବୁ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଥିଲା, ତାହା ଜାରି ରହିବ। କହିଛନ୍ତି ଯେ ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି, ସମସ୍ତଙ୍କୁ ଏହି କାର୍ଡ ମିଳିବ। ବଜେଟ ସେପ୍ଟେମ୍ବର 10ରେ ଆଗତ ହେବା, ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। କହିଛନ୍ତି ଯେ ସେପ୍ଟେମ୍ବର 10 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ପର୍ଯ୍ୟାୟକ୍ରମେ ତାହା ଲାଗୁ କରାଯିବ। ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ନୂଆ କାର୍ଡ। ହେଲେ ବର୍ତ୍ତମାନ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ଆହୁରି ମଧ୍ୟ କହିଛନ୍ତି କି ମେଡିକାଲ କଲେଜ ହେଉ ବା ଶିକ୍ଷାନୁଷ୍ଠାନ ବା ହସ୍ପିଟାଲ, ସବୁଠାରେ କଳା କୁକୁରଙ୍କ ଟୀକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଏହା କରି ସେ ଜଳାମୁକ୍ତ ଓଡ଼ିଶା କରାଯିବ ବୋଲି ସୂଚନା ମିଳିଛି। ଆଗକୁ ଏମିତି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।